ଶିବରାତ୍ରିରେ ମନ୍ଦିର ଯିବାକୁ କହି ପ୍ରେମିକା ପାଖକୁ ଯାଇଥିଲା। ପ୍ରେମିକା ପାଖରେ ବେଡରୁମ୍ ଭିତରେ ଥିଲା, କିନ୍ତୁ ସେତିକି ବେଳେ ଝିଅ ଘର ଲୋକ ଧରି ପକାଇଲେ।
हाँ, ये हाँ कल तू जी।
ହଁ ଆଜ୍ଞା, ଆଜି ମହାଶିବରାତ୍ରି ଥିଲା। ସବୁ ପୁଅ ଝିଅ ଗାଧୋଇ ପାଧୋଇ ମନ୍ଦିର ଯିବାକୁ ବାହାରିଥିଲେ। ସବୁ ପୁଅ ଝିଅ ମନ୍ଦିର ଯାଆନ୍ତି, ଠାକୁରକୁ ଦର୍ଶନ କରନ୍ତି। କିନ୍ତୁ ଆଜି ଏଇ ପୁଅ ମଧ୍ୟ ଘରେ ମନ୍ଦିର ଯିବାକୁ କହି ନିଜ ପ୍ରେମିକାକୁ ଦେଖା କରିବାକୁ ଆସିଥିଲା। ଆଉ ପ୍ରେମିକା ଘରେ କେହି ନଥିବା ବେଳେ ପ୍ରେମିକା ସହିତ ବେଡରୁମ୍ ଭିତରେ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେତିକି ବେଳେ ପ୍ରେମିକାର ଘର ଲୋକ ଚାଲି ଆସିଲେ ଆଉ ଦୁଇ ଜଣକୁ ଧରି ପକାଇଲେ। ହଁ ଆଜ୍ଞା, ଘଟଣା ଅନୁସାରେ ଏ ଦୁଇ ଜଣ ପ୍ରେମିକ ଯୁଗଳ ଅଟନ୍ତି। ଦୁଇ ଜଣ ପ୍ରେମ କରୁଛନ୍ତି ବୋଲି କେହି ଜାଣିନାହାନ୍ତି। ଦୁଇ ଜଣ ଲୁଚି ଲୁଚି ଏମିତି ଦେଖା ସାକ୍ଷାତ କରନ୍ତି। ଆଜି ଯେହେତୁ ଶିବରାତ୍ରି ଥିଲା, ସେଥିପାଇଁ ପୁଅ ତାଙ୍କ ଘରେ ଶିବ ମନ୍ଦିର ଯାଉଛି ବୋଲି କହି ଏ ପ୍ରେମିକା ଘରକୁ ଚାଲି ଆସିଥିଲା। ଅନ୍ୟପଟେ ଝିଅ ଘର ଲୋକ ମଧ୍ୟ ମନ୍ଦିରକୁ ଯାଇଥିଲେ, କିନ୍ତୁ ଘର ଲୋକଙ୍କ ସହିତ ଝିଅ ମନ୍ଦିରକୁ ଯାଇନଥିଲା। ଏକୁଟିଆ ଘର ଭିତରେ ଥିଲା ଆଉ ପ୍ରେମିକକୁ ଘରକୁ ଡାକିଥିଲା। ଏତିକି ବେଳେ ପ୍ରେମିକ ଆସିଲା, ଝିଅ ଘର ଭିତରେ ପଶିଥିଲା ଆଉ ବେଡରୁମ୍ ଭିତରେ ରହି ପ୍ରେମିକା ସହିତ କଥା ହେଉଥିଲା। କିନ୍ତୁ କେମିତି କେଜାଣି ଝିଅର ଘର ଲୋକ ହଠାତ୍ ଘର ଭିତରକୁ ଚାଲି ଆସିଥିଲେ। ଆଉ ଜଣେ ଜଣେ ଆସି ଘର ଭିତରେ ପଶିଲା ବେଳକୁ ଏହି ପୁଅକୁ ତାଙ୍କ ଝିଅ ସହିତ ବେଡରୁମ୍ ଭିତରେ ଦେଖିଦେଇଥିଲେ। ଦର୍ଶକ ବନ୍ଧୁ, ଏଇଠି ଯାହା କିଛି ଘଟୁଛି ଆପଣଙ୍କ ସାମ୍ନାରେ ଅଛି। ଝିଅ ଘର ଲୋକ ପୁଅକୁ ଧରି ପକାଇଥିଲେ, ଘର ବାହାରକୁ ଆଣିଥିଲେ ଆଉ ସେଇଠି ଝିଅ ସହିତ ଏହି ପୁଅର ବାହାଘର କରାଇ ଦେଇଥିଲେ। ସାହି ପଡ଼ିଶା ଲୋକ ଜମା ହେଇଥିଲେ। ଏମିତିକି ଆଖପାଖ ଗାଁର ସମସ୍ତ ଲୋକ ଆସି ଘର ଆଗରେ ରୁଣ୍ଡ ହୋଇଯାଇଥିଲେ। ଆଉ ଲୋକଙ୍କ ଆଗରେ ଏମିତି ଭିଡ଼ିଓ କରାଯାଇଥିଲା। ଆଉ ଶେଷରେ ଏହି ପୁଅ ଝିଅକୁ ସେଇଠି ବିବାହ କରିଥିଲା। ହଁ ଆଜ୍ଞା, ଶିବରାତ୍ରିରେ ପୁଅ ଘର ଲୋକ ଭାବିଥିଲେ ପୁଅ ମନ୍ଦିରକୁ ଯାଇଛି, ମନ୍ଦିରରେ ପୂଜା କରିବ, ମନ୍ଦିର ପ୍ରସାଦ ନେଇ ଘରକୁ ଫେରିବ। କିନ୍ତୁ ଦେଖିଲା ବେଳକୁ ଏଇଠି ଝିଅ ଘରକୁ ଯାଇଥିଲା ଆଉ ଝିଅ ଘର ଲୋକ ଧରି ପକାଇଲା ବେଳକୁ ତାକୁ ବିବାହ ମଧ୍ୟ କରାଗଲା। ଆଉ ଅନ୍ୟପଟେ ପୁଅ ଘର ଲୋକ ଯେଉଁ ପ୍ରସାଦକୁ ଅପେକ୍ଷା କରିଥିଲେ, ଦେଖିଲା ବେଳକୁ ପୁଅ ପ୍ରସାଦ ନେବ କ'ଣ, ଏବେ ସାଙ୍ଗରେ ଝିଅ ଧରି ଘରକୁ ଯିବ। ହଁ ଆଜ୍ଞା, ଏଠି ପୁଅ ଜଣକ ଅନେକ କାକୁତି ମିନତି ହେଇଥିଲା, ମୋତେ ଛାଡ଼ିଦିଅ, ମୋ ବାପା ମା ଜାଣିଲେ ମୋତେ ପିଟି ପିଟି ମାରିଦେବେ ବୋଲି ଡରି ଡରି କହିଥିଲା। ତଥାପି ଝିଅ ଘର ଲୋକ ଶୁଣିନଥିଲେ। କାଳେ ପୁଅ ଏଠୁ ଗଲା ପରେ କେଉଁଆଡ଼େ ଖସି ପଳାଇଯିବ, ତାଙ୍କ ଝିଅର ଜୀବନ ନଷ୍ଟ ହେଇଯିବ, ଆଉ ତାଙ୍କ ଝିଅକୁ ଆଉ କେହି ବାହା ନହେଲେ ଝିଅ କ'ଣ କରିବ, ସେଥିପାଇଁ ଝିଅ ଘର ଲୋକ ଏମିତି ହିଁ ନିଷ୍ପତ୍ତି ନେଇଥିଲେ। ସଙ୍ଗେ ସଙ୍ଗେ ଘର ଦାଣ୍ଡ ପଟେ ହିଁ ଦୁଇ ଜଣଙ୍କ ମାଳ ଗଳାଇଥିଲେ, ସିନ୍ଦୁର ପିନ୍ଧାଯାଇଥିଲା ଆଉ ପୁଅ ସେଇଠି ଝିଅକୁ ବିବାହ କରିନେଇଥିଲା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରାଯାଇଥିଲା। ପରେ ଟିକେ ଦେଖନ୍ତୁ କେମିତି ଶିବରାତ୍ରିରେ ମନ୍ଦିର ଯିବାକୁ କହି ପୁଅ ପ୍ରେମିକା ଘରକୁ ଆସିଥିଲା ଆଉ ଶେଷରେ ଘର ଲୋକଙ୍କ ହାତରେ ଧରା ପଡ଼ିଗଲା ଆଉ ପରେ ସେହି ଝିଅକୁ ବିବାହ କରିବାକୁ ପଡ଼ିଲା। ତାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ପରେ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। Bureau report, A1 Odia.